ଜଲାପୁର ଡ୍ୟାମ୍ରୁ ପାଣି ଛାଡ଼ିବା ପରେ ଭାସିଗଲା ଅସ୍ଥାୟୀ ପୋଲ। ଆନ୍ଧ୍ର ଓଡ଼ିଶା ଯୋଗାଯୋଗ ବିଚ୍ଛିନ୍ନ। ଗମନାଗମନ ପାଇଁ ସମସ୍ୟା ଭୋଗୁଛନ୍ତି ଲୋକେ। ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କଲେ ଆନ୍ଧ୍ର ପ୍ରଶାସନିକ ଅଧିକାରୀ। ମାଲକାନଗିରିରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ଅନୁସୂଚିତ ଜାତି ଓ ଜନଜାତି ସଚିବ। 2200 ବନ୍ୟା ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ପାଣି ଘେରରୁ 162 ଲୋକଙ୍କୁ କରାଯାଇଛି ଉଦ୍ଧାର। ଏବେ ବି ରାସ୍ତାଘାଟରେ ବହୁଛି ପାଣି। ରାଜଧାନୀରେ ଭଡ଼ା ଘର ଖୋଜୁଥିଲେ ସାବଧାନ। ଭରସାଯୋଗ୍ୟ ଆପ୍ ଜରିଆରେ ଅପରେଟ୍ କରୁଛନ୍ତି ଦଲାଲ। ଟଙ୍କା ଲୁଟି ସାରି ଯୁବତୀଙ୍କୁ କରୁଛନ୍ତି ପ୍ରେମ ନିବେଦନ। ପୋଲାଭରମ ପ୍ରକଳ୍ପକୁ ନେଇ ନବୀନଙ୍କୁ ରିପୋର୍ଟ ଦେଲେ ବିଜେଡି ଟିମ୍। ମାଲକାନଗିରି ବନ୍ୟା ପାଇଁ ସରକାରଙ୍କ ଭୁଲ ନିଷ୍ପତ୍ତିକୁ କଲେ ଦାୟୀ। ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ। ଏବଂ ଢେଙ୍କାନାଳ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, ପଞ୍ଚମ ଅଭିଯୁକ୍ତ କାତିଆ ମହାରଣା ଗିରଫ। ଜାତୀୟ ମାନବାଧିକାର କମିଶନରେ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। 15 ଦିନ ଭିତରେ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ।